ମନ୍ଦିର ତୋଳିଲା ପରି ଏକ ମହାନ କାର୍ଯ୍ୟ କରି ଦୁଇ ଭାଇ ଆଜି କୋଇଡ଼ା ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇଛନ୍ତି। ବଣାଇର ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ ଓ ତାଙ୍କ ସାନ ଭାଇ ସରପଞ୍ଚ ହୃଷିକେଶ ଦେହୁରୀ କୋଇଡ଼ା ମେଡିକାଲ ଛକ ପାଖରେ ଏକ ପଞ୍ଚମୁଖୀ ହନୁମାନ ମନ୍ଦିର ନିର୍ମାଣ କରିଛନ୍ତି। ମନ୍ଦିରଟି 2 ବର୍ଷ ଧରି ନିର୍ମାଣାଧୀନ ଥିଲା। ଏକ ଶୁଭ ଦିନ ଭୌମ ଏକାଦଶୀ ତଥା ଇଂରାଜୀ ଫେବୃଆରୀ ମାସ 1 ତାରିଖରୁ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ପ୍ରଥମେ କଳସ ଶୋଭାଯାତ୍ରା ଓ 3 ଦିନ ଧରି ହୋମଯଜ୍ଞ ଓ ନାମଯଜ୍ଞ ଚାଲିଆସିଛି। ଏହି ଉତ୍ସବରେ ଆଖପାଖ ଗ୍ରାମର ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଶେଷ ଦିନରେ ଏକ ବିଶାଳ ରାଲି କରି ପଞ୍ଚମୁଖୀ ହନୁମାନ ମୂର୍ତ୍ତିକୁ ସହର ପରିକ୍ରମା କରାଇ ମନ୍ଦିରରେ ସ୍ଥାପନ କରାଯାଇଥିଲା। ଏହି ଅବସରରେ ପ୍ରାୟ 5000ରୁ ଅଧିକ ଭକ୍ତ ପ୍ରସାଦ ସେବନ କରି ପ୍ରଭୁଙ୍କର ଆଶିଷ ଲାଭ କରିଛନ୍ତି। କୋଇଡ଼ାରେ ଏହା ଏକମାତ୍ର ପଞ୍ଚମୁଖୀ ହନୁମାନ ମନ୍ଦିର। ଏହି ମନ୍ଦିରର ପ୍ରତିଷ୍ଠା ଦ୍ୱାରା ସମଗ୍ର ଜଗତର ମଙ୍ଗଳ ହେବା ସହ କୋଇଡ଼ାବାସୀଙ୍କ କଲ୍ୟାଣ ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।